ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ପାଇଁ ଓଡିଶାରେ ନୀତିନ ନବୀନ। ଆଜି କୋର କମିଟି ବୈଠକରେ ସାମିଲ ହେବେ ନୀତିନ ନବୀନ। ଜଟଣୀରେ ବିଜେପି ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିବେ। ଏବେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ରାତିରେ ଭୁବନେଶ୍ବରରେ ପହଞ୍ଚିବା ପରେ ରାଜ୍ୟ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଜେପି ବିଧାୟକ ଯୋଗଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲେ। ରାତିରେ ରାଜ୍ୟ ଅତିଥି ଭବନରେ ରାତ୍ରୀ ଜାପନ କରିଥିଲେ ନୀତିନ ନବୀନ। ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ କିନ୍ତୁ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି। ନୀତିନ ନବୀନଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେଉଁଠି ସେ ଦଳୀୟ ନେତୃବୃନ୍ଦଙ୍କୁ ଗୁରୁମନ୍ତ୍ର ଦେବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଏହା ମଧ୍ୟ ଓଡ଼ିଶାରେ ନୀତିନ ନବୀନଙ୍କର ପ୍ରଥମ ଗସ୍ତ ବୋଲି କୁହା
ଦେଖିବାକୁ ଗଲେ କିଛି ମନ୍ତ୍ରୀ କ୍ଷେତ୍ରରେ ଆପଣଙ୍କର କିଛି ଆଲୋଚନା ବା ମନ୍ତ୍ରୀ ବିଭାଗୀୟ କିଛି ଆଲୋଚନା?
ଆରେ ଯାହା ହବ ପାର୍ଟି କହିବ।
ନିଶ୍ଚିତ ରୂପେ।
ହ୍ୟାଲୋ।
ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଜେପି ବିଧାୟକ ଯୋଗଦେଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଥିଲେ। ରାଜ୍ୟ ଅତିଥି ଭବନରେ ରାତ୍ରୀ ଜାପନ କରିଥିଲେ ନୀତିନ ନବୀନ। ଆଜି ମଧ୍ୟ ସେ କାର୍ଯ୍ୟକ୍ରମରେ ଯୋଗଦେବେ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ବିଶେଷ ଭାବରେ ବିଜେପି ର ନେତୃବୃନ୍ଦଙ୍କ ଭିତରେ ଗୋଟିଏ ଉତ୍ସାହ ମଧ୍ୟ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ପାଖରେ ପାଇ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଏପଟେ କାର୍ଯ୍ୟକ୍ରମ ଯାହା ସକାଳୁ ରହିଛି, ଯେଉଁଠି କୋର କମିଟି ବୈଠକ, ଗୁରୁମନ୍ତ୍ର ଦେବେ। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି, ତା ପୂର୍ବରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚିବା ରାଜ୍ୟରେ ଏବଂ ସାଂଗଠନିକ ସ୍ଥିତିକୁ ଆହୁରି କେମିତି ମଜବୁତ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବେ ଦଳୀୟ ନେତୃବୃନ୍ଦଙ୍କ ସହ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଦୁଷ୍ମନ୍ତ ଅଛନ୍ତି। ଦୁଷ୍ମନ୍ତ, ଯେତେବେଳେ ନୀତିନ ନବୀନଙ୍କର ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି, ଦଳୀୟ କାର୍ଯ୍ୟକ୍ରମରେ ତ ଯୋଗ ଦେବେ ଏବଂ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ, ଆଜି ଦିନ ତମାମର କ'ଣ ଏସବୁ କାର୍ଯ୍ୟକ୍ରମ ରହିଛି ସେ ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା ଭାରତୀୟ ଜନତା ପାର୍ଟିର ଯେଉଁ ଆଜିର କାର୍ଯ୍ୟକ୍ରମ, ନୀତିନ ନବୀନ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ଭାରତୀୟ ଜନତା ପାର୍ଟିର ଯୋଗ ଦେବା ପରେ ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନମୋହନ ସାମଲ ପହଞ୍ଚି ସାରିଛନ୍ତି ଏବଂ ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ସାରିଛନ୍ତି ଏବଂ ସୁରେଶ ପୂଜାରୀ, ବସନ୍ତ ପଣ୍ଡା। କୋର କମିଟି ବୈଠକ ଯେଉଁ ବସିବ, କୋର କମିଟି ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି ଏବଂ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଜଣେ ପରେ ଜଣେ ନେତୃବୃନ୍ଦ ମଧ୍ୟ ପହଞ୍ଚି ସାରିଛନ୍ତି। କଥା ହେଉଛି ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅନେକ ଦିଗ ଉପରୁ ଆଲୋଚନା ହେବ, କାରଣ ରାଜ୍ୟ ବିଜେପିର ଇଏ ହେଉଛି ଶୀର୍ଷସ୍ତରୀୟ କମିଟି ଏବଂ ଏହି କମିଟିରେ ହିଁ ଅନେକ କିଛି ନିଷ୍ପତ୍ତି ହେବ, ଅନେକ କିଛି ପ୍ଲାନ୍ ରହିଛି। ଯେହେତୁ ପ୍ରଥମ ଥର ପାଇଁ ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ରାଜ୍ୟ କାର୍ଯ୍ୟାଳୟର ଯେଉଁ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିବେ ଏବଂ କିଭଳି ଭାବରେ କାମ ହେବ, ଦଳ କିଭଳି ଭାବରେ ଆଗକୁ ବଢ଼ିବ। ଆମେ ଟିକେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ କଥା ହେବା। ସାର୍, ଏଇ ଯେଉଁ ଆଲୋଚନା ରହିଛି, ଏଇ ଯେଉଁ କୋର କମିଟି ବୈଠକ ବସିବ, କେତେ ଗୁରୁତ୍ୱପୂର୍ଣ୍ଣ? ନିଶ୍ଚିତ ଭାବରେ ଆମେ ସେ ଦୃଶ୍ୟ ଦେଖିବୁ। ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ପହଞ୍ଚି ସାରିଛନ୍ତି। ଭାରତୀୟ ଜନତା ପାର୍ଟିର ସିଧାସଳଖ ଦୃଶ୍ୟ ଦେଖୁଥିବେ। ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ନୀତିନ ନବୀନଙ୍କର ବର୍ତ୍ତମାନ କାରକେଡ୍ ପହଞ୍ଚି ସାରିଛନ୍ତି ଏବଂ ନୀତିନ ନବୀନଙ୍କ ସହିତ ରାଜ୍ୟ ନେତୃବୃନ୍ଦ ମଧ୍ୟ ସେଠାରେ ଅଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସମୟରେ ଦେଖନ୍ତୁ ନୀତିନ ନବୀନ ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ନୀତିନ ନବୀନ ପହଞ୍ଚି ସାରିଛନ୍ତି ଏବଂ ନୀତିନ ନବୀନ ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ସ୍ୱାଗତ କରିବା ପାଇଁ ରାଜ୍ୟ ନେତୃବୃନ୍ଦ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅନ୍ତରାଳରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର କମିଟି ବୈଠକ ବସିବ ଏବଂ ରାଜ୍ୟ ବିଜେପି କୋର କମିଟି ବୈଠକ ପରେ ପରେ ଅନେକ କିଛି ନିଷ୍ପତ୍ତି ହେବ ଏବଂ ସେଇ ନିଷ୍ପତ୍ତି ଆଧାରରେ ହିଁ ଯେଉଁ ଆଗାମୀ ସମୟରେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମକୁ କରିବା ପାଇଁ ନିଷ୍ପତ୍ତି ହେବ। ବଡ଼ କଥା, ରାଜ୍ୟ ବିଜେପିର ଯେଉଁ ଶୀର୍ଷସ୍ତରୀୟ ନେତା ଯାହାଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ସେ ଦୃଶ୍ୟ ଆମେ ଦେଖାଇବା ପାଇଁ ଚାହିଁବୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ନୀତିନ ନବୀନ ଏବଂ ରାଜ୍ୟ ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ସେମାନେ ବର୍ତ୍ତମାନ ତାଙ୍କୁ ପାଛୋଟି ନେଉଛନ୍ତି। କଥା ହେଉଛି ଆଉ କିଛି ସମୟ ପରେ ଯେଉଁ କୋର କମିଟି ବୈଠକ ବସିବ, ସେଇ କୋର କମିଟି ବୈଠକରେ ଅନେକ କିଛି ନିଷ୍ପତ୍ତି ହେବ। କୋର କମିଟିରେ ସାଧାରଣତଃ ଭାବରେ ରାଜ୍ୟ ସଭାପତି ବର୍ତ୍ତମାନର ଏବଂ ତା ସହିତ ପୂର୍ବତନ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ସଭାପତିମାନେ ରହିଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ସେମାନଙ୍କ ସହିତ ରହିବେ ଆପଣ ଜାଣିଥିବେ ଯେମିତିକି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ତା ସହିତ ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର, ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଆସୁଛନ୍ତି।
ଓକେ ଦୁଷ୍ମନ୍ତ, ନୀତିନ ନବୀନଙ୍କର ଗସ୍ତ ସମସ୍ତଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ନିଶ୍ଚିତ ଭାବରେ ଭରିବ ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆଉ ଦଳର ଗତିବିଧିକୁ ମଧ୍ୟ ଏହା ଏକ ନୂଆ ଦିଗ ଦେବ ବୋଲି ଚର୍ଚ୍ଚା କରାଯାଉଛି।
ଆମେ ତାଙ୍କ
କିନ୍ତୁ ଓଡ଼ିଶାର ବଡ଼ ରାଜନୈତିକ ହଲଚଲ କିଛି ହେବାର ଗୋଟେ ସମ୍ଭାବନା ରହୁଛି କି?
ଦେଖନ୍ତୁ, ବଡ଼ କଥା ହେଉଛି ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ନିଶ୍ଚିତ ଭାବରେ ନୀତିନ ନବୀନ ତାଙ୍କ ଷ୍ଟାଇଲରେ କିଭଳି ଭାବରେ ଫଙ୍କସନିଂ କରିବେ। ଆପଣ ଜାଣିଥିବେ ଯେ 2014 ପରେ ଅମିତ ଶାହ, ଅମିତ ଶାହଙ୍କ ପରେ ଜେପି ନଡ୍ଡା, ଜେପି ନଡ୍ଡାଙ୍କ ପରେ ନୀତିନ ନବୀନ। ସେ କାର୍ଯ୍ୟଧାରା ଯେଉଁ ଅମିତ ଶାହ ଯେଉଁ କାର୍ଯ୍ୟଧାରା ଯେଉଁ ପ୍ଲାନ୍ ପ୍ରସ୍ପେକ୍ଟିଭରେ, ଅର୍ଥାତ୍ ରାଜନାଥ ସିଂଙ୍କ ପରେ ଅମିତ ଶାହ, ଅମିତ ଶାହଙ୍କ ପରେ ଜେପି ନଡ୍ଡା, ଜେପି ନଡ୍ଡାଙ୍କ ପରେ ନୀତିନ ନବୀନ। ନୀତିନ ନବୀନଙ୍କର କାର୍ଯ୍ୟଶୈଳୀ ଭିନ୍ନ, ଯେହେତୁ ବର୍ତ୍ତମାନ ପରିବର୍ତ୍ତିତ ରାଜନୀତିରେ ବା ଯେଉଁ ଡାଇମେନସନ୍ ଚେଞ୍ଜ ହେଇଛି ଭାରତୀୟ ରାଜନୀତିର ଏବଂ ତାକୁ ନେଇ କିଭଳି ଭାବରେ ପ୍ଲାନ୍ ପ୍ରସ୍ପେକ୍ଟିଭ କରାଯିବ, କାରଣ ଭାରତୀୟ ଜନତା ପାର୍ଟିର ଭିଜନ ଫୁଲଫିଲ୍ ହେଇଛି, ଏଠି ଏକାକୀ ସରକାର କରିଛି, କିନ୍ତୁ 27ରେ ବଡ଼ ଟାସ୍କ ଅଛି। ଅର୍ଥାତ୍ 27 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର 24 ନିର୍ବାଚନର ବିଜୟ ଇକ୍କା ତୁକ୍କା ନଥିଲା। ଏ କଥାକୁ ପ୍ରମାଣିତ କରିବା ପାଇଁ ମୋହନ ଏବଂ ମନମୋହନଙ୍କ ଯୋଡ଼ି କେତେ ଫଳବତୀ ହେବ ଏବଂ ସେଥିପାଇଁ ଏଇ କୋର କମିଟି ବୈଠକରେ ଅନେକ କିଛି ନିଷ୍ପତ୍ତି ହେବ। ଦଳ ପୂର୍ବରୁ ଯେତେବେଳେ ଆସିଥିଲେ କ୍ଷେତ୍ରୀୟ ଆପଣ ଜାଣିଥିବେ ରାଷ୍ଟ୍ରୀୟ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଅନେକ କିଛି ଟାସ୍କ ଦେଇଥିଲେ। ବର୍ତ୍ତମାନ ସମୟରେ ଜିଲ୍ଲା ୱାରି ସାଂଗଠନିକ ଜିଲ୍ଲା ୱାରି ବର୍ତ୍ତମାନ ବୈଠକ ଚାଲିଛି, ପ୍ରଶିକ୍ଷଣ ଶିବିର ଚାଲିଛି। ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାରେ ମଧ୍ୟ ଯୋଗ ଦେବେ ନୀତିନ ନବୀନ। ତେଣୁ ଏସବୁ ଭିତରେ ଭାରତୀୟ ଜନତା ପାର୍ଟିର ଯେତେବେଳେ କାର୍ଯ୍ୟକ୍ରମ ଚାଲିଛି, ଭାରତୀୟ ଜନତା ପାର୍ଟିର ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଫଳବତୀ କରାଇବେ ଏବଂ ଭାରତୀୟ ଜନତା ପାର୍ଟିର ଏ କାମ ଯେଉଁ ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ରଣନୀତି ରହିଛି, ସେ ରଣନୀତିକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଉ କିଛି ସମୟ ଭିତରେ ନୀତିନ ନବୀନଙ୍କର ଯେଉଁ ବୈଠକ ରହିଛି, କୋର କମିଟି ବୈଠକ, କୋର କମିଟି ବୈଠକରେ ଯୋଗ ଦେବେ ଏବଂ କୋର କମିଟି ବୈଠକ ପରେ ପରେ ସିଧାସଳଖ ଏଠାରୁ ଜଟଣୀ ସ୍ଥିତ ଏକ କାର୍ଯ୍ୟକ୍ରମ ଯେଉଁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ପ୍ରଶିକ୍ଷଣ ଶିବିରରେ ଯୋଗ ଦେବେ, ଅଭିଭାଷଣ ରଖିବେ ଏବଂ 13ଟି ବିନ୍ଦୁରେ ବିଶେଷ କରି ବୁଥ୍ କମିଟି କିଭଳି ଭାବରେ ଷ୍ଟ୍ରଙ୍ଗ ହେବ, ସାଂଗଠନିକ ସଂରଚନା କିଭଳି ଭାବରେ ଆଗକୁ ବଢ଼ିବ, ଭାରତୀୟ ଜନତା ପାର୍ଟିରେ କିଭଳି ଭାବରେ ଅଧିକରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଡ଼ି ହେବେ ଏବଂ ବିରୋଧୀ ଶିବିରକୁ କିଭଳି ଭାବରେ ଯେଉଁ ବିରୋଧୀ ଗଡ଼କୁ ଭାଙ୍ଗିବା ପାଇଁ ଯେଉଁ ରଣନୀତି, ଏଇ ସିକ୍ରେଟ ବୈଠକ ଯେଉଁ ପ୍ରଶିକ୍ଷଣ ଶିବିର ରହିବ ସେ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବେ। ପରବର୍ତ୍ତୀ ସମୟରେ ପୁରୀ ଗସ୍ତ ରହିଛି, ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ତାପରେ ଯେଉଁ ଅପରାହ୍ନ ପରେ ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଅର୍ଥାତ୍ ସେଇ ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ ଯେମିତି ଗୁରୁତ୍ୱପୂର୍ଣ୍ଣ ପଦାଧିକାରୀ ବୈଠକ, ଅର୍ଥାତ୍ ରାଜ୍ୟ ନେତୃବୃନ୍ଦ କିଭଳି ଭାବରେ ପରିଚାଳନା କରୁଛନ୍ତି ସଂଗଠନକୁ, ଯେହେତୁ ସଂଗଠନର ମୁଖ୍ୟ ହେଉଛନ୍ତି ଆପଣ ଜାଣିଥିବେ ଯେ ହେଉଛନ୍ତି ନୀତିନ ନବୀନ, ତେଣୁ ତାଙ୍କର କିଭଳି ଭାବରେ ରହିଛି କାର୍ଯ୍ୟକ୍ରମ, ଓଡ଼ିଶା କେଉଁ ପ୍ଲାନ୍ ଦେଇ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ସେ ଦିଗରେ ମଧ୍ୟ ରହିବ। ତେଣୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ଏବଂ
ନିଶ୍ଚିତ ଭାବେ ନୀତିନ ନବୀନଙ୍କର ଏଇ ଦୁଇଦିନିଆ ସାଂଗଠନିକ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେଉଁଠି କୁହାଯାଉଛି ଦିନ ସାରା ଆଜିର ଗୋଟିଏ ବ୍ୟସ୍ତ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ରହିଛି। ନୀତିନ ନବୀନ ସେଥିରେ ଯୋଗ ଦେବେ। ଆଉ ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ତାଙ୍କର ଯେଉଁ ବୈଠକ ଆରମ୍ଭ ହୋଇଯାଉଛି, ସେଠାରେ ପହଞ୍ଚି ସାରିଛନ୍ତି। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତି ଦୁଷ୍ମନ୍ତ କହୁଥିଲେ ଯେ ପୁରୀ ମଧ୍ୟ ଯିବାର ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହୁଛି। ଏହାପରେ 2ଟା ସମୟରେ ମଧ୍ୟ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରିବା ପରେ ଅପରାହ୍ନ 4ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରଦେଶ ପଦାଧିକାରୀ ଏବଂ ମୋର୍ଚ୍ଚା ଅଧ୍ୟକ୍ଷଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ସେପରି ସନ୍ଧ୍ୟା ସମୟରେ ମଧ୍ୟ ମନ୍ତ୍ରୀ ପରିଷଦ ସଦସ୍ୟଙ୍କ ସହିତ ବୈଠକରେ ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହୁଛି। ତେଣୁ ଏ ତମାମ କାର୍ଯ୍ୟକ୍ରମରେ ବୈଠକରେ ଯୋଗ ଦେଇ ସମସ୍ତଙ୍କ ଭିତରେ ଗୋଟିଏ ଉର୍ଜା ଭରିବେ ଏବଂ ଆହୁରି କେମିତି ଏଇ ଯେଉଁ ଯେହେତୁ ସେ ଗୋଟେ ସାଂଗଠନିକ ଗସ୍ତ ରହିଛି, ତେଣୁ ଆହୁରି କେମିତି ସ୍ଥିତିକୁ ମଜବୁତ କରାଯାଇପାରିବ, ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ତା ଉପରେ ମଧ୍ୟ ଫୋକସ୍ କରାଯିବ। ନୀତିନ ନବୀନଙ୍କର ଏଇ ପ୍ରଥମ ଓଡ଼ିଶା ଗସ୍ତ, ଆଉ ଯେଉଁଥିପାଇଁ ଏବେ ସମସ୍ତଙ୍କ ଭିତରେ ସେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ଭିତରେ ବିଶେଷ ଭାବରେ ଆମେ ସେ ଉତ୍ସାହ ଦେଖିବାକୁ ପାଉଛନ୍ତି। ଦୁଷ୍ମନ୍ତ, ଆପଣ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ରାଜ୍ୟ ବିଜେପି କାର୍ଯ୍ୟାଳୟରେ।
ଏବଂ ସେଠାରେ ଅନ୍ୟ ନେତୃବୃନ୍ଦ ମଧ୍ୟ ପହଞ୍ଚିଛନ୍ତି। ବିଜେପିର ଆମେ ଦେଖିବାକୁ ପାଉଛନ୍ତି ଯେ ଧୀରେ ଧୀରେ ସମସ୍ତେ ପହଞ୍ଚିଛନ୍ତି ଆଉ ଏଇ ବୈଠକରେ ଯୋଗ ଦେଇଛନ୍ତି।
ନେତୃବୃନ୍ଦ ଯେମିତିକି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ତା ସହିତ ଯଦି ଆମେ କହିବା ସାଂସଦ ଆପଣ ଜାଣିଥିବେ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ରହିଛନ୍ତି ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏବଂ ରାଜସ୍ୱ ମନ୍ତ୍ରୀ ତଥା ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ସୁରେଶ ପୂଜାରୀ, ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୂର୍ବରୁ ପହଞ୍ଚି ସାରିଛନ୍ତି। ମୋହନ ଏବଂ ମନମୋହନ ଅର୍ଥାତ୍ ଜଣେ ସଂଗଠନର ରାଜ୍ୟ ସଂଗଠନର ମୁଖ୍ୟ ଏବଂ ରାଜ୍ୟ ସରକାରଙ୍କର ଜଣେ ମୁଖ୍ୟ। ତେଣୁ ଏ ଯେତେବେଳେ କୋର କମିଟି ବୈଠକ ବସିବ, 17ରୁ ଅଧିକ ଯେଉଁ ରହିଛନ୍ତି କୋର କମିଟି ମେମ୍ବର ସମସ୍ତେ ଉପସ୍ଥିତ ରହିବେ ଯାହା ସୂଚନା ରହିଛି। କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଛନ୍ତି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେବାର ଯାହା ସୂଚନା ରହିଛି। ତେଣୁ ଯେତେବେଳେ ଆଜି କୋର କମିଟି ବୈଠକ ବସିବ, ସବୁ ଦିଗରୁ ଅର୍ଥାତ୍ ନୀତିନ ନବୀନ ଓଡ଼ିଶା ପାଇଁ କ'ଣ ପ୍ଲାନ୍ କରିଛନ୍ତି, ରାଜ୍ୟ ବିଜେପି ବର୍ତ୍ତମାନ ସମୟରେ କିଭଳି ଭାବରେ ସାଂଗଠନିକ ସଂରଚନାକୁ ଯେଉଁ ପ୍ଲାନ୍ ଆଧାରରେ ଆଗକୁ ବଢ଼ୁଛି, ଯେହେତୁ ସାଂଗଠନିକ ପର୍ବ ଚାଲିଛି, ସାଂଗଠନିକ ପ୍ରଶିକ୍ଷଣ ପର୍ବ ଚାଲିଛି, ସାଂଗଠନିକ ପ୍ରଶିକ୍ଷଣ ବର୍ଗ ଅର୍ଥାତ୍ ମଣ୍ଡଳ ପ୍ରଶିକ୍ଷଣ ଶିବିର ଚାଲିଥିଲା, ବୁଥ ସ୍ତରରେ କାର୍ଯ୍ୟକ୍ରମ ଚାଲିଥିଲା, ଆଗକୁ ବର୍ତ୍ତମାନ ସାଂଗଠନିକ ଜିଲ୍ଲା ସ୍ତରରେ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ପରେ ପରେ କିଭଳି ଭାବରେ ମଇଦାନକୁ ଓହ୍ଲାଇବେ, ଅର୍ଥାତ୍ ଗୋଟେ ଦୀର୍ଘମିଆଦୀ ପ୍ଲାନ୍ ଭାରତୀୟ ଜନତା ପାର୍ଟିର, ସେଇ ପ୍ଲାନ୍କୁ ଯଦି ଆମେ ଠିକ୍ ଭାବରେ ଡିକୋଡ୍ କରିବା, କଥା ହେଉଛି ଆଗକୁ ପଞ୍ଚାୟତ ଟାସ୍କ ରହିଛି। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତି କ'ଣ ରହିଛି, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ମଧ୍ୟ ଅନୁଭବ କରିଛି 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯଦିଓ ଓଡ଼ିଶାରେ ଏକାକୀ ସରକାର କରିଛି, କିନ୍ତୁ ଭୋଟ ପ୍ରତିଶତ ଏବେ ମଧ୍ୟ ବିଜୁ ଜନତା ଦଳ ପାଖରେ ମହଜୁଦ ହୋଇ ରହିଛି ବା ଭୋଟ ପ୍ରତିଶତ ଅଧିକା ପାଇଥିଲା। ତେଣୁ ଭୋଟ ପ୍ରତିଶତ ଆଧାରରେ ଭାରତୀୟ ଜନତା ପାର୍ଟି ଯେହେତୁ ପଛୁଆ ଅଛି ଏବଂ 22-24ରେ ଭାରତୀୟ ଜନତା ପାର୍ଟି ଜିତିଛି, କିନ୍ତୁ 22ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା ସେଇ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ କ୍ଲିନ୍ ସୁଇପ୍ କରିଥିଲା ଓଡ଼ିଶାରେ, ଅର୍ଥାତ୍ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହାସଲ କରିଥିଲା। ତେଣୁ ସଂଗଠନ ବିଜୁ ଜନତା ଦଳର ଏବେ ବି ମଜବୁତ ହୋଇଛି ଗ୍ରାଉଣ୍ଡରେ, ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ। ତା ପାଇଁ କ'ଣ ପ୍ଲାନ୍ ରହିଛି? କାରଣ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ହେଲେ ଗ୍ରାଉଣ୍ଡ ସ୍ତରରେ ଆପଣଙ୍କର ସଂଗଠନ କେତେ ମଜବୁତ ରହିଛି, ତେଣୁ ତାକୁ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଅନୁଭବ କରିଛି। ତେଣୁ ବର୍ତ୍ତମାନ ଅନେକ ଦେଖିବେ କାର୍ଯ୍ୟକ୍ରମ ଗ୍ରାମାଞ୍ଚଳକୁ ଆଖି ଆଗରେ ରଖି ପ୍ଲାନ୍ ଆଉଟ୍ କରାଉଛି ଉଭୟ ସରକାର ଆଉ ସଂଗଠନ।
ନିଶ୍ଚିତ ଗ୍ରାଉଣ୍ଡରୁ ସ୍ଥିତିକୁ ଆହୁରି ମଜବୁତ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ଗୁରୁମନ୍ତ୍ର ନେବେ ନୀତିନ ନବୀନଙ୍କ ଠାରୁ।
ଯେହେତୁ ସରକାର
ସମସ୍ତ ଦଳୀୟ କାର୍ଯ୍ୟକର୍ତ୍ତା ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଦୁଷ୍ମନ୍ତ, କିନ୍ତୁ ସରକାର ଆଉ ସଂଗଠନ ମଧ୍ୟରେ ଏ ଯେଉଁ ସମନ୍ୱୟ, ସେ ସମ୍ପର୍କରେ ମନ୍ତ୍ରୀମାନଙ୍କ ସହିତ କିଛି ଆଲୋଚନା କରିବେ କି? ସରକାରକୁ ଲୋକାଭିମୁଖୀ କରିବା ପାଇଁ ଏ ସମ୍ପର୍କରେ ବିଭାଗରେ ଆଉ କ'ଣ କରିବା ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ବିଶେଷ କିଛି ଆଲୋଚନା କରିବେ କି?
ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲାନ୍ ଆଧାରରେ ଆଗକୁ ବଢ଼େ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ କଥା ହେଉଛି ଯେ ସଂଗଠନକୁ କିଭଳି ଭାବରେ ରଖିବ, ସଂଗଠନକୁ କିଭଳି ଭାବରେ ମଜବୁତ କରିବ। ସିଧାସଳଖ 21ଟି ସଂସଦୀୟ କ୍ଷେତ୍ର, 37 ସାଂଗଠନିକ ଜିଲ୍ଲା, ବିଧାୟକ 147, ବିଧାୟକମାନେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ତାଙ୍କୁ ଟାସ୍କ ଦିଆଯାଉଛି। ତେଣୁ ନୀତିନ ନବୀନ ପ୍ରାଥମିକ ଭାବରେ ପ୍ରଥମ ଥର ପାଇଁ ଯେହେତୁ ରାଜ୍ୟ ବିଜେପିର କୋର କମିଟି ବୈଠକରେ ଯୋଗ ଦେଉଛନ୍ତି ଏବଂ ପଦାଧିକାରୀ ବୈଠକରେ ଯୋଗ ଦେବେ, ବିଧାୟକମାନଙ୍କ ସହିତ ଯୋଗ ଦେବେ, ମୋର୍ଚ୍ଚାର ଯେଉଁ ନେତୃବୃନ୍ଦ ରହିଛନ୍ତି ତାଙ୍କ ସହିତ ଯୋଗ ଦେବେ ଏବଂ ପରବର୍ତ୍ତୀ ସମୟରେ ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ସ୍ପଷ୍ଟ ବାର୍ତ୍ତା ଯାଉଛି ଭାରତୀୟ ଜନତା ପାର୍ଟିରୁ ଯେ ସରକାର ଆଉ ସଂଗଠନ, କାରଣ ଡବଲ ଇଞ୍ଜିନ୍ ସରକାର ଅଛି କେନ୍ଦ୍ରରେ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଅର୍ଥାତ୍ ଏନଡିଏ ନେତୃତ୍ୱ, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନଡିଏ ସରକାର ରହିଛି ଏବଂ ଓଡ଼ିଶାରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର ରହିଛି। ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ହେଲେ ଦୁଇଟି କଥା ଉପରେ ଦିଗ ଦେବା ପାଇଁ ପଡ଼ିବ। ଗୋଟେ ହେଉଛି ସରକାରୀ ଯୋଜନା, ଲୋକାଭିମୁଖୀ ଯୋଜନା, ତାହା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପଡ଼ିବ। ଆଉ ଗୋଟେ ସଂଗଠନ ମାଧ୍ୟମରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, ମଜବୁତ ହେବ। ତେଣୁ ଏଇ ଦୁଇଟି ଦିଗ ଉପରେ ପ୍ରଥମେ ବିଏଲ୍ ସନ୍ତୋଷ ଯେଉଁ ଟାସ୍କ ଦେଇଥିଲେ ସେଇ ଟାସ୍କର ମଧ୍ୟ ଫିଡବ୍ୟାକ୍ ନେବେ। କିଛି ସମୟ ପୂର୍ବରୁ ସୁରେଶ ପୂଜାରୀଙ୍କ କଥା କହିବା, ବସନ୍ତ ପଣ୍ଡାଙ୍କ କଥା କହିବା, ପ୍ରଭାତୀ ପରିଡ଼ାଙ୍କ କଥା କହିବା, ଯେତେବେଳେ ଆସୁଛନ୍ତି ମୁଁ ସିଧାସଳଖ ଦୃଶ୍ୟ ଦେଖେଇବି। କେଭି ସିଂଦେବ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଜ୍ୟ ସଭାପତି, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଆମେ ସେ ଦୃଶ୍ୟ ଦେଖାଉଛୁ। କେଭି ସିଂଦେବଙ୍କ ସହିତ ବର୍ତ୍ତମାନ ସମୟରେ ରାଜ୍ୟ ନେତୃବୃନ୍ଦମାନେ ପହଞ୍ଚି ସାରିଛନ୍ତି। କେ ଭି ସିଂଦେବ ପୂର୍ବତନ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ପୂର୍ବରୁ ମନ୍ତ୍ରୀ ଥିଲେ, ଜଣେ ଅଭିଜ୍ଞ ରାଜନେତା ଏବଂ ତା ସହିତ ବର୍ତ୍ତମାନ ସମୟରେ ଉପମୁଖ୍ୟ।
ନିଶ୍ଚୟ ସମସ୍ତେ ଧୀରେ ଧୀରେ ପହଞ୍ଚୁଛନ୍ତି ଯେ ଏଇ କୋର କମିଟି ବୈଠକ ଯେହେତୁ ରହିଛି ଏବଂ ନୀତିନ ନବୀନଙ୍କ ଉପସ୍ଥିତିରେ ତାଙ୍କଠାରୁ ପରାମର୍ଶ ମଧ୍ୟ ଗ୍ରହଣ କରିବେ। ଏହା ସହିତ ଏ କୋର କମିଟି ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଆଜି ବିଜେପି ପାଇଁ, କାହିଁକିନା ଗୁରୁମନ୍ତ୍ର ନେବେ, ଆଗକୁ କେମିତି ସବୁ କାର୍ଯ୍ୟପନ୍ଥା ଆପଣାଯିବ, ଦଳକୁ ଆହୁରି ମଜବୁତ କରିବା ପାଇଁ, ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ, ଭୋଟ ପ୍ରତିଶତକୁ ବଢ଼ାଇବା ପାଇଁ, ଏ ତମାମ ଦିଗକୁ ନେଇକି ପରାମର୍ଶ ମଧ୍ୟ ନୀତିନ ନବୀନଙ୍କ ଠାରୁ ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୁଷ୍ମନ୍ତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।